ଶାଳ। ପାଖାପାଖି ମାସକୁ ତାଙ୍କ କହିବା ଅନୁସାରେ 30-40 ହଜାର ରୋଜଗାର ଆରାମସେ ଆପଣ କରିପାରିବେ। ଏ ଯେଉଁ ମେସିନ୍ଟି ଦେଖୁଛନ୍ତି, ସେ ନିଜେ ଏହାକୁ ଆଇଡ଼ିଆ କରିକି ନିଜ ହିସାବରେ ସେ ତିଆରି କରିଛନ୍ତି। ଏଥିରେ ହାତୁଡ଼ି ବାଡ଼ଉଛନ୍ତି ବଡ଼ ବଡ଼ ଜିନିଷ, ଏଥିରେ ବାଡ଼େଇ ପାରିବେନି ଆପଣଙ୍କର, ଡାଇରେକ୍ଟ ସେଇଥିରେ ମେସିନ୍ରେ ଚାଲିବ, ସେଥିରେ ହିଁ ପିଟା ହେଇଯିବ। ମୋଟା ଲୁହା ପତଳା କରିବା ପାଇଁ ଏ ଯୋଜନାଟି କରିଛନ୍ତି, ସୁନ୍ଦର ମେସିନ୍ଟି କରିଛନ୍ତି। ଲାଇନ୍ ଚାଲିଗଲେ ଏଇଥିରେ ହାତରେ ପେଡାଲ ମାରିକି ଯେଉଁ ପବନଟି କୋଇଲା ଉପରେ ପବନ ଛାଡ଼ିଲେ ତାହା ଜଳେ ଲୁହାଟାକୁ ଦରଳ ସେ ମେସିନ୍। ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ମେସିନ୍। ଯେତେବେଳେ କାମ ସରେ, ପିଟା ହେଇକି ଯେତେବେଳେ ପତଳା ହେଇଯାଏ ବା ଲୁହା ଛୋଟ କତା ଯେତେବେଳେ ତିଆରି ହେଇଥାଏ, ଏଥିରେ ଧାର କରାଯାଏ। ମଝିରେ ଚଲେଇକି ଏଥିରେ ଧାର କରନ୍ତି। ଏ ଜାଗାଟି ଆମର ବାଘୁଡ଼ିରୁ ଯୋଡ଼ାମ୍ବ ଏରିଆ ଭିତରକୁ ପଶିଲେ ବାଁ ପଟେ ଆପଣଙ୍କର ଦରଫୁଳି ଏରିଆରେ ଯାଏ ଏଇଟା। ତାଙ୍କର ଏଇ ଶାଳ।